ଦାମ୍ପତ୍ୟ କଳହ ଭିତରେ କରୁଣ ପରିଣତି। ନିଛାଟିଆ ଜଙ୍ଗଲ ଭିତରେ ବିଷ ପିଇଦେଲେ ବାପା ମା। ପୁଅକୁ ମଧ୍ୟ ବିଷ ପିଆଇ ଦେଲେ ବାପା ମା। ଘଟଣାସ୍ଥଳରେ ମୃତ ବାପାକୁ ଏବଂ ଗୁରୁତର ମାକୁ ରାତି ତମାମ ଜଙ୍ଗଲ ଭିତରେ ୫ ବର୍ଷୀୟ ପୁଅ ଜଗି ରହିଲା। ପୁଅକୁ ବିଷ ପିଆଇଥିଲେ ମଧ୍ୟ ରାତି ପାହିବା ପରେ ରାସ୍ତା ଉପରକୁ ଆସି ସାହାଯ୍ୟ ମାଗିଲା। କିନ୍ତୁ ଦୁର୍ଭାଗ୍ୟ, ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ପରେ ବି ମା ଚାଲିଗଲା ଆରପାରିକୁ। ଏବେ ସେଇ ୫ ବର୍ଷୀୟ ପୁଅ ବାପା ମା ଛେଉଣ୍ଡ। ଏଭଳି ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଅଞ୍ଚଳରେ। ମୃତ ଦମ୍ପତି ହେଉଛନ୍ତି ଦୁଷ୍ମନ୍ତ ମାଝୀ ଏବଂ ତାଙ୍କ ପତ୍ନୀ ରିଙ୍କି ମାଝୀ। ଉଭୟଙ୍କର ମଧ୍ୟରେ ଲାଗି ରହିଥିଲା ପାରିବାରିକ ବିବାଦ। ପତ୍ନୀଙ୍କୁ ଧରି ଶ୍ୱଶୁର ଘରୁ ବାଇକ୍ରେ ଫେରୁଥିଲେ ଦୁଷ୍ମନ୍ତ। ହେଲେ ମଝି ରାସ୍ତାରେ କ'ଣ ହେଲା କେଜାଣି, ଜଙ୍ଗଲ ଭିତରେ ସଙ୍କଟାପନ୍ନ ଅବସ୍ଥାରେ ପଡ଼ି ରହିଥିଲେ ପତି ପତ୍ନୀ। ଆଉ ଉଭୟଙ୍କୁ ଅସହାୟ ଅବସ୍ଥାରେ ଜଗି ରହିଥିଲା ୫ ବର୍ଷୀୟ ଏଇ ଟିକି ପୁଅଟି। ରାତିର ଅନ୍ଧାର ଭିତରେ କ'ଣ ଶିଶୁପୁତ୍ରଟି କ'ଣ ବା କରିବ, କାହାକୁ ବା କହିବ, କେମିତି ଜଣାଇବ, ବୁଝିପାରୁନଥିଲା ସେ। ରାତି ପାହିବା ପରେ ଜଙ୍ଗଲ ଭିତରୁ ରାସ୍ତା ଉପରକୁ ଆସି ଲୋକଙ୍କୁ ସହାୟତା ମାଗିଥିଲା ପୁଅଟି। ଜଙ୍ଗଲ ଭିତରକୁ ଯାଇ ଲୋକେ ଦେଖିବାକୁ ପାଇଲେ ବାପା ଦୁଷ୍ମନ୍ତ ଏବଂ ମା ରିଙ୍କିଙ୍କର ଅବସ୍ଥା ଥିଲା ସଙ୍କଟାପନ୍ନ। ଏ ସମ୍ପର୍କରେ ଖବର ପାଇବା ପରେ କୁଣ୍ଡେଇଗୋଳା ଥାନା ଖଇରପାଲି ଫାଣ୍ଡି ପୋଲିସ ପହଞ୍ଚି ଉଦ୍ଧାର କରିଥିଲା ବାପା ମା ସହିତ ଶିଶୁପୁତ୍ରକୁ। ଆଉ ଅନୁଗୁଳ ଛେଣ୍ଡିପଦା ଡାକ୍ତରଖାନାରେ ଉଭୟଙ୍କୁ ଭର୍ତ୍ତି କରିଥିଲେ ମଧ୍ୟ ପ୍ରଥମେ ବାପା ଦୁଷ୍ମନ୍ତ ଏବଂ ପରେ ମା ରିଙ୍କିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୁଅର ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି।
ହଜବେଣ୍ଡ ୱାଇଫ ଭିତରେ ଟିକେ ପର୍ସନାଲ ଡିସ୍ପ୍ୟୁଟ କିଛି ଥିଲା, ଆଗରୁ ବି ଡିସ୍ପ୍ୟୁଟ ଥିଲା। ତ ସେମାନେ ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ ଝରାବେନି ଗାଁକେ। ସେ ଡିସ୍ପ୍ୟୁଟ ଲାଗି ସେମାନେ ଜଙ୍ଗଲ ଭିତରେ ଦୁଇ ଜଣ ହଜବେଣ୍ଡ ତ ତା ଡେଥ୍ ହେଇଗଲା, ତ ୱାଇଫ ବି ସିରିୟସ୍ ଥିଲା, ତାକେ ଅନୁଗୁଳ ଡାକ୍ତରଖାନା ପଠାହେଲା, ସେଥିରେ ତାର ଡେଥ୍ ହେଇଛି। ସେ ସାନ ଛୁଆକେ ବି କିଛି ବିଷ ପିଏଇଥିଲେ, କିନ୍ତୁ ସେ ଠିକ ଅଛି। ସାନ ପିଲାଟା ଜଙ୍ଗଲରୁ ଟିକେ ରାସ୍ତା ଉପରେ ଆସିକିରି ଯେତେବେଳେ ଠିଆ ହେଇଥିଲା, ଲୋକମାନଙ୍କୁ ଦେଖିକିରି ପୋଲିସ ଖବର ପାଇକିରି ଫାଷ୍ଟ ତାକେ ଉଦ୍ଧାର କରିଥିଲେ। ଜଙ୍ଗଲରେ ଯାଇକିରି ସମସ୍ତଙ୍କୁ ଉଦ୍ଧାର କରିକିରି ହସ୍ପିଟାଲ ପଠାଇଥିଲା।
ସିଦ୍ଧାର୍ଥ ଗୁରୁ ଆମ ଦେବଗଡ଼ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସିଦ୍ଧାର୍ଥ, ଏ ଘଟଣା ଯେତିକି ହୃଦୟ ବିଦାରକ ସେତିକି ଦୁଃଖଦାୟକ ମଧ୍ୟ, କାହିଁକିନା ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା କିନ୍ତୁ ବଳି ପଡ଼ିଗଲା ପୁଅଟି। କାହିଁକିନା ଲଗାତାର ଭାବରେ ଯଦି ଦେଖିବା, ଏ ଝଗଡ଼ା ପରେ କୁହାଯାଉଛି କି ସ୍ୱାମୀ ସ୍ତ୍ରୀ ବିଷ ପିଇଲେ, ପୁଅକୁ ବିଷ ପିଆଇଥିଲେ। ରାତି ତମାମ ଛୋଟ ଶିଶୁଟି ଜଗି ରହିଲା। ପରବର୍ତ୍ତୀ ସମୟରେ ଶିଶୁଟିକୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଜାଣିବା ପାଇଁ ଚାହିଁବେ ପୁରା ଘଟଣା ବାବଦରେ ପୋଲିସ କିଭଳି କ'ଣ ତଦନ୍ତ କରୁଛି ଏବଂ ଶିଶୁକୁ କଟକ ସ୍ଥାନାନ୍ତର କରାଯାଇଥିବା କଥା କୁହାଯାଉଛି।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଶିଶୁ ପୁତ୍ରଟିକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ ସେଠାରେ ଚିକିତ୍ସାଧୀନ ରହିଛି। ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମାଙ୍କର ଅର୍ଥାତ୍ ରିଙ୍କି ମାଝୀଙ୍କର ମୃତ୍ୟୁ ଘଟି ସାରିଛି। ତା ପୂର୍ବରୁ ଡାକ୍ତର ଦୁଷ୍ମନ୍ତ ମାଝୀଙ୍କୁ ମଧ୍ୟ ମୃତ ଘୋଷଣା କରୁଥିଲେ। ଘଟଣାର କ୍ରମ ଥିଲା ଏହିପରି ଯେ ଗତକାଲି ଝରାବରିଣ ଗାଁରୁ ନିଜ ସ୍ତ୍ରୀ ରିଙ୍କି ମାଝୀ ଏବଂ ୫ ବର୍ଷର ଶିଶୁପୁତ୍ରକୁ ନେଇ ନିଜ ଗାଁକୁ ଜିଅନ୍ତାପାଲି ଗାଁକୁ ଫେରୁଥିଲେ ଦୁଷ୍ମନ୍ତ ମାଝୀ। କିନ୍ତୁ ବାଟରେ କଣ ହେଇଛି, ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି ଏବଂ ଜଙ୍ଗଲ ରାସ୍ତା କଡ଼ ଜଙ୍ଗଲ ମଧ୍ୟକୁ ତିନି ଯାଇଛନ୍ତି। ସେଠାରେ ନିଜର ୫ ବର୍ଷର ଶିଶୁପୁତ୍ରକୁ ବିଷ ପିଆଇବା ପରେ ଉଭୟ ବିଷପାନ କରିଛନ୍ତି। ସେଠାରେ ମୁମୂର୍ଷୁ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ପଡି ରହିଥିବା ବେଳେ ଆଜି ସକାଳ ପ୍ରାୟ 10ଟା ବେଳେ ଶିଶୁପୁତ୍ରଟି ରାସ୍ତା କଡ଼କୁ ଆସି ଏହି ଘଟଣା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ ଏବଂ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ରାସ୍ତା କଡ଼ରୁ ପ୍ରାୟ 400 ମିଟର ଦୂରରେ ସେମାନେ ମୁମୂର୍ଷୁ ଅବସ୍ଥାରେ ପଡିଥିବାର ଦେଖିବାକୁ ମିଳିଥିଲା। ଆଉ ସେଠାରୁ 3ଟି ବିଷ ବୋତଲ ମଧ୍ୟ ପୋଲିସ ଜବତ କରିଥିବାର ସୂଚନା ମିଳିଛି ପୋଲିସ ସୂତ୍ରରୁ। ଏବଂ ଉଭୟଙ୍କୁ ଯେତେବେଳେ ଡାକ୍ତରଖାନାକୁ ନିଆଯାଇଥିଲା ଛେଣ୍ଡିପଦା, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଡାକ୍ତରଖାନାକୁ, ସେଠାରେ ଡାକ୍ତର ଦୁଷ୍ମନ୍ତଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅଧିକ ଚିକିତ୍ସା ନିମନ୍ତେ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ରିଙ୍କିଙ୍କୁ
ପ୍ରଥମେ ଦୁଷ୍ମନ୍ତ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପତ୍ନୀ ରିଙ୍କି ଉଭୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ସେପଟେ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଯାଞ୍ଚ କରିବା ପାଇଁ, ପରୀକ୍ଷା କରିବା ପାଇଁ କଟକ ସ୍ଥାନାନ୍ତର କରାଯାଇଛି ୫ ବର୍ଷର ଶିଶୁପୁତ୍ରକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।